ଭଞ୍ଜନଗରରେ ବିଜେପିର ମିଶ୍ରଣ ପର୍ବ ଆରମ୍ଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କାର୍ଯ୍ୟକଳାପରେ ଅନୁପ୍ରାଣିତ ହୋଇ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ସାନ କୋଦଣ୍ଡା ପଞ୍ଚାୟତର ଜଣେ ୱାର୍ଡ ସଭ୍ୟ ଓ ୱାର୍ଡ ସଭ୍ୟଙ୍କ ପ୍ରତିନିଧି ସମେତ 15ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଶନିବାର ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ଉପସ୍ଥିତିରେ ସାନ କୋଦଣ୍ଡା ପଞ୍ଚାୟତର 6 ନମ୍ବର ୱାର୍ଡ ମେମ୍ବର ପ୍ରତାପ ବିଷୋୟୀ, 7 ନମ୍ବର ୱାର୍ଡ ସଭ୍ୟଙ୍କ ପ୍ରତିନିଧି ରାମକୃଷ୍ଣ ଗୌଡ଼, ଶିବରାମ ଗୌଡ଼, କୈଳାସ ଚନ୍ଦ୍ର ଗୌଡ଼, ପିଣ୍ଟୁ ସ୍ୱାଇଁ, ଶରତ ଗୌଡ଼, ଯଜ୍ଞ ବିଷୋୟୀ, ରମେଶ ସେଠୀ, ରଞ୍ଜନ ଗୌଡ଼, ପ୍ରକାଶ ଗୌଡ଼, ସାଗର ବିଷୋୟୀ, ବସନ୍ତ ବିଷୋୟୀ, ପୁରୁଷୋତ୍ତମ ପ୍ରଧାନ, ଗୋବିନ୍ଦ ସେଠୀ ପ୍ରମୁଖ ବିଜେପିରେ ସାମିଲ ହୋଇଛନ୍ତି। ବିଧାୟକଙ୍କ ବାସଭବନରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ସମସ୍ତଙ୍କୁ ବିଧାୟକ ଶ୍ରୀ ନାୟକ ଦଳୀୟ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ। ଆଗାମୀ ଦିନରେ ସାନ କୋଦଣ୍ଡା ପଞ୍ଚାୟତ ସମେତ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି କରାଯିବ। ମିଶ୍ରଣ ପର୍ବରେ ବିଧାୟକ ଶ୍ରୀ ନାୟକଙ୍କ ସମେତ ମୁଜାଗଡ଼ ମଣ୍ଡଳ ସଭାପତି ଧୋବା ଗୌଡ଼, ସାନକୋଦଣ୍ଡା ପଞ୍ଚାୟତ ସରପଞ୍ଚ ଲକ୍ଷ୍ମଣ କୁମାର ନାୟକ, ୱାର୍ଡ ସଭ୍ୟ ଗୁରୁମୂର୍ତ୍ତି ପ୍ରଧାନ, ଘୁମୁସର ଜିଲ୍ଲା ସାଧାରଣ ସମ୍ପାଦକ ନୀଳମାଧବ ପାତ୍ର, ଘୁମୁସର ଜିଲ୍ଲା କୃଷକ ମୋର୍ଚ୍ଚା ସାଧାରଣ ସମ୍ପାଦକ ରବୀନ୍ଦ୍ର କୁମାର ଗୌଡ଼ଙ୍କ ସମେତ ଗୋବିନ୍ଦ ଗୌଡ଼ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ସବୁଠୁ ଗୋଟେ ପବିତ୍ର ଦିନ। ଆଜି ହେଉଛି ଗଣେଶ ପୂଜା। ଏ ଅବସରରେ ଭଞ୍ଜନଗର ବିଜେପି ତରଫରୁ ଭଞ୍ଜନଗର ବ୍ଲକର ସାନକୋଦଣ୍ଡା ପଞ୍ଚାୟତର ଦୁଇ ଜଣ ୱାର୍ଡ଼ ସଭ୍ୟ ସହିତ ସେମାନଙ୍କର କିଛି ସହକର୍ମୀ ଆଜି ଭାରତୀୟ ଜନତା ପାର୍ଟିରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତିଙ୍କୁ ସମ୍ମାନ ଜଣାଇ, ମୋତେ ବିଧାୟକ ହିସାବରେ ସମ୍ମାନ ଜଣାଇ ଆଜି ଭାରତୀୟ ଜନତା ପାର୍ଟିରେ ସେ ପଞ୍ଚାୟତର ସରପଞ୍ଚଙ୍କ ଉପସ୍ଥିତିରେ ମୋର ବାସଗୃହରେ ଆଜି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଏବଂ ସେମାନଙ୍କୁ ମୁଁ ସ୍ୱାଗତ କରୁଛି। ଯେହେତୁ ଭାରତୀୟ ଜନତା ପାର୍ଟିର ଯେଉଁ ଆଭିମୁଖ୍ୟ ଅଛି, 2047 ସୁଦ୍ଧା ଭାରତକୁ ଏକ ବିକଶିତ ରାଷ୍ଟ୍ର କରିବା ପାଇଁ, ସେ ସ୍ରୋତରେ ଏଇ ଦୁଇ ଜଣ ୱାର୍ଡ଼ ସଭ୍ୟଙ୍କ ସହିତ ତାଙ୍କର ଯେଉଁ କର୍ମୀମାନେ ଆଜି ଯୋଗଦାନ ଦେଇଛନ୍ତି, ତାଙ୍କୁ ଦଳ ତରଫରୁ ଜଣେ ବିଧାୟକ ହିସାବରେ ସ୍ୱାଗତ କରୁଛୁ ଏବଂ ସରପଞ୍ଚଙ୍କ ଉପସ୍ଥିତିରେ ହିଁ ତାକୁ ସ୍ୱାଗତ କରୁଛୁ।
ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଏମିତି ମିଶ୍ରଣ ପର୍ବ ଆଗାମୀ ଦିନରେ ଜାରି ରହିବ କି?
ଇଏ ତ ଆରମ୍ଭ ହେଲା ଆଜି ଗୋଟେ ପବିତ୍ର ଦିନରେ। ଆପଣ ଦେଖିବାକୁ ଗୋଟେ ବହୁତ ଦିନ ଧରି ଇଏ ଚାଲିବ ମିଶ୍ରଣ ପର୍ବ। ବହୁତ ବିଜୁ ଜନତା ଦଳ କର୍ମୀମାନେ ବିକ୍ରମ ଆରୁଖର ତା'ର ଯେଉଁ ନିର୍ଯାତନା ସହିପାରୁନଥିଲେ, ସେମାନେ ବର୍ତ୍ତମାନ ଆମକୁ ସବୁ ଯୋଗାଯୋଗ କଲେଣି। ବହୁତ ପଞ୍ଚାୟତରେ ସେମାନେ ଆମ ସାଙ୍ଗରେ ସାମିଲ ହେବା ପାଇଁ ବର୍ତ୍ତମାନ ପ୍ରସ୍ତାବ ଦେଲେଣି। ଯେହେତୁ ବିଧାନସଭା ଚାଲିଥିଲା, ଆକୁ ଟିକେ ବିଳମ୍ବ କରିଥିଲୁ। 2 ଦିନ ଛୁଟି ଥିବାରୁ ଆଜି ସାନକୋଦଣ୍ଡାରେ ପ୍ରଥମେ ଆରମ୍ଭ ହେଲା। ଏ ପର୍ଯ୍ୟାୟ ଇଏ ଚାଲିବ ଗୋଟେ 6 ମାସ ପର୍ଯ୍ୟନ୍ତ ଏ ପର୍ଯ୍ୟାୟ ଚାଲିବ।
ଆହ୍ୱାନ କ'ଣ ଦେବେ?
ଭଞ୍ଜନଗରର ବିକାଶ, ଭଞ୍ଜନଗରର ବିକାଶ ସମସ୍ତଙ୍କୁ ନେଇ ଯେଉଁ ଆଶା ରଖିଛୁ ଭଞ୍ଜନଗର ବିକାଶ କରିବା ପାଇଁ। ତେଣୁ ଏ ନେତୃତ୍ୱ ଏ କଥା ହିଁ ବହୁ ବିଜୁ ଜନତା ଦଳ ଏବଂ କଂଗ୍ରେସ ବନ୍ଧୁମାନେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ ହାତ ବଢ଼ାଇଲେଣି।
ଆପଣଙ୍କ ପରିଚୟଟା?
ମୋ ନାଁ ଲକ୍ଷ୍ମଣ ନାୟକ, ମୁଁ ସାନକୋଦଣ୍ଡା ସରପଞ୍ଚ।
କ'ଣ କହିବେ, ଆଜି ମିଶ୍ରଣ ପର୍ବରେ ଯୋଗ ଦେଲେ, କେମିତି ଅଛନ୍ତି, ଖୁସି ଅନୁଭବ କରୁଛନ୍ତି କି?
ଏଇ ଯେଉଁ ଆମ ପଞ୍ଚାୟତର ଦୁଇ ଜଣ ୱାର୍ଡ଼ ସଭ୍ୟ ଆମ ଦଳରେ ଯେଉଁ ବିଧିବଦ୍ଧ ଭାବେ ସାମିଲ ହେଲେ, ଆମର ଏଠାକାର ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଆମ ଦଳରେ, ବିଜେପି ଦଳରେ ବିଧିବଦ୍ଧ ଭାବେ ସାମିଲ ହେଲେ। ଆମ ପଞ୍ଚାୟତର କିଛି ବିକାଶ କାମ କରିବା ପାଇଁ ଆମ ଦଳର ଆଦର୍ଶ ନୀତିକୁ ଆପଣେଇ, ଆମ ଦଳର ନିୟମକୁ ଭଲ ପାଇ ଆମ ଦଳରେ ସାମିଲ ହୋଇଛନ୍ତି। ସେ ଦୁଇ ଭାଇକୁ ମୁଁ ପଞ୍ଚାୟତ ତରଫରୁ ସରପଞ୍ଚ ହିସାବରେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ସ୍ୱାଗତ।
ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।